ଯେହେତୁ ବାତ୍ୟା ଆମର ଭିତରକନିକା ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି, ଭିତରକନିକା ଧାମରା ଭିତରେ, ତ ଆମେ ବନ ବିଭାଗ ତରଫରୁ ଯେତେ ବି ଟୁରିଜମ, ଆମର ଇକୋ ଟୁରିଜମ ଡେଷ୍ଟିନେସନ ଅଛନ୍ତି, ଆମର ଗୁପି ହଉ, ଡାଙ୍ଗମାଳ ହଉ, ସେଇଠି ଯୋଉ ନାଇଟ୍ ଷ୍ଟେ ଫ୍ୟାସିଲିଟି ଥିଲା ସେଇଟା ଆମେ 23, 24 और 25 ତାରିଖ ପାଇଁ ବନ୍ଦ ରଖିଛୁ। ତାପରେ ଯୋଉ ଡେ ଟୁରିଷ୍ଟ ମଧ୍ୟ ଆସୁଛନ୍ତି, ତାଙ୍କୁ ବି ଆମେ ଇଏ 3 ଦିନ ପାଇଁ ବନ୍ଦ ରଖିଛୁ ସେଇ ଫ୍ୟାସିଲିଟି। ଯୋଉ ଆମର ବୋଟ୍ସ, ଇକୋ ଟୁରିଜମ ବୋଟ୍ ବଗେରା ଅଛନ୍ତି, ସେ ମଧ୍ୟ ଆମେ ଯେହେତୁ ଏଇଟା ବାତ୍ୟା ହେଲେ ପବନଟା ହବ ଜୋରରେ, ତ ସେ ବୋଟ୍ ବି ଆମେ ସୁରକ୍ଷିତ ସ୍ଥାନରେ ରଖିଛୁ। ତା ଛଡ଼ା ଯୋଉ ବାତ୍ୟା ହେଲେ ଗଛ ବେଳେ ବେଳେ ଉପୁଡ଼ି ପଡ଼ନ୍ତି ରାସ୍ତା ଉପରେ, ତାକୁ କ୍ଲିୟରାନ୍ସ କରିବା ପାଇଁ ବନ ବିଭାଗ ତରଫରୁ ପାଞ୍ଚଟା ଟିମ୍ ମଧ୍ୟ ଗଠନ କରାହେଇଛି। ଆମର ଯୋଉ ଆଳି ହଉ, ତାପରେ ରାଜନଗର, ରାଜକନିକା, କେନ୍ଦ୍ରାପଡ଼ା और ମହାକାଳପଡ଼ା ତହସିଲ ପାଇଁ ଆମେ ପାଞ୍ଚଟା ଟିମ୍ ମଧ୍ୟ ଡିପ୍ଲୟ କରିଛୁ। ଯୋଉଠି ବି ଦରକାର ପଡ଼ିଲେ ସେ ଟିମ୍ ଯାଇକି ରାସ୍ତା କ୍ଲିୟରାନ୍ସ କାମ କରିବେ। ତାଙ୍କ ପାଖରେ ପୁରା ମାନେ ଚେନ୍ ସ और ଏସବୁ ଇକ୍ୱିପମେଣ୍ଟ ତାଙ୍କୁ ଦିଆହେଇଛି। ତାପରେ ବାତ୍ୟା ହେଲା ପରେ ଯୋଉ ପାଣି ବଢୁଛି, ପାଣି ବଢିଲା ପରେ ଆମର ଭିତରକନିକାରେ ବିଭିନ୍ନ ଜୀବଜନ୍ତୁ ଅଛନ୍ତି, ଯୋଉ କୁମ୍ଭୀର ହୁଅନ୍ତୁ, ତାପରେ ହରିଣ, ବାରହା, ତାପରେ ସାପ ବି ମଧ୍ୟ ବାହାରୁଛନ୍ତି। ତ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବି ଆମେ ଦୁଇଟା ଟିମ୍ ମଧ୍ୟ ଗଠନ କରିଛୁ, ଯୋଉ ରେସ୍କ୍ୟୁ ଆଣ୍ଡ ରିଲିଜରେ ହିଁ କାମ କରିବେ। ଯୋଉ ତାଙ୍କୁ ଯୋଉ କୁମ୍ଭୀର ରେସ୍କ୍ୟୁ କରିବା ପାଇଁ, ତାପରେ ସାପ ରେସ୍କ୍ୟୁ କରିବା ପାଇଁ ଯୋଉ ନେସେସରି ଇକ୍ୱିପମେଣ୍ଟ, ନେଟ୍ ବଗେରା ଦରକାର ପଡୁଛି, ସେଇଟା ବି ଆମେ ତାଙ୍କୁ ମଧ୍ୟ ଦେଇକି ରେଡି ରଖିଛୁ। ଟେଣ୍ଟେଟିଭଲି ଆମେ 23, 24 और 25 ଏ 3 ଦିନ ପାଇଁ ଭିତରକନିକା ବନ୍ଦ ରଖିଛୁ और ଫ୍ୟୁଚର ଡିସିଜନ ଆମେ କଣ୍ଡିସନ ଦେଖିକି ତାପରେ और ଫ୍ୟୁଚର ଡିସିଜନ ନିଆଯିବ।